ନ୍ୟୁଜ୍କୁ ସ୍ୱାଗତ। ଡେଙ୍ଗୁ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପାଷ୍ଟିକୁଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ବରିଙ୍ଗପଦର କଲ୍ୟାଣ ମଣ୍ଡପ ପରିସରରେ ଗୁରୁବାର ଦିନ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଅତିଥିମାନେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କେସିଙ୍ଗା ସହର 12ଟି ୱାର୍ଡରେ 15,121ଟି ମଶାରୀ ବଣ୍ଟନ ପାଇଁ ଧାର୍ଯ୍ୟ କରାଯାଇଛି। କେସିଙ୍ଗା ସହରର ୱାର୍ଡ 8ରେ 250ଟି ମଶାରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ କରକମଳରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ପାଷ୍ଟିକୁଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଶାନ୍ତନୁ କୁମାର ଜେନା, କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ସୁଭାଷ ଚନ୍ଦ୍ର ବେହେରା, ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ବିଧାୟକଙ୍କ ପ୍ରତିନିଧି ବଂଶୀପାଣି ସାହା, ବିପିଏମ୍ ବିଶ୍ୱମୋହନ ଠାକୁର, ରୁନି ରାଉତ, ସୁଦେଶ ପଣ୍ଡା, ଦେବାଶିଷ ଭୋଇଙ୍କ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତୁ, କେସିଙ୍ଗା ମେଡିକାଲ ଅଫିସର କ'ଣ କହୁଛନ୍ତି ଶୁଣିବା। କେସିଙ୍ଗାରୁ ମନୋଜ କୁମାର ସିଂଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଯିବେ ମଶାରୀ, ସେମାନେ ଯଦି ଆମ ମେଡ଼ିକାଲ ଅଫିସର ତାଙ୍କୁ ଡିଟେଲ୍ସ ଭତ୍ତା ଯେଉଁଟା ଅଛି ଦେଇଦେଲେ ସେମାନେ ସେଇ ଅନୁସାରେ ଲୋକଙ୍କୁ ବୁଝେଇଦେବେ।
ଜଲ୍ଦି ଆଣନ୍ତୁ।
ଲୋକଙ୍କୁ ସେଇ ଅନୁସାରେ ଦେଲେ ସେମାନେ ଠିକ୍ ଭାବେ ୟୁଜ୍ କରିବେ।
ଭାରତ ସରକାର ସେଥିରେ ଗୁରୁତ୍ୱ ଦେଉଛନ୍ତି ଏବଂ ରୋଗ ହେବା ପୂର୍ବରୁ ତାର କିଭଳି ଆମେ ନିରାକରଣ କରିବୁ, ରୋଗକୁ ବିଗତ ଦିନରେ।
ରୋଗଟାକୁ ଭଲ କରିବା ପାଇଁ ଦୁଇଟା ପାର୍ଟ ଅଛି, ଦୁଇଟା କମ୍ପୋନେଣ୍ଟ। ଗୋଟେ ହେଉଛି ପ୍ରିଭେଣ୍ଟିଭ ଆଉ ଗୋଟେ କ୍ୟୁରେଟିଭ। ପ୍ରିଭେଣ୍ଟିଭ ମାନେ ଯେମିତି ଆମର ଗୋଟେ ଡିପାର୍ଟମେଣ୍ଟ ଅଛି, ଆପଣ ଜାଣିଥିବେ, ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନ। ଯେମିତି ମୁଁ ଗୋଟେ ଗାଇନିଂ ଡାକ୍ତର କି ଗୋଟେ ମେଡ଼ିସିନ ଡାକ୍ତର, ଆମେ ରୋଗକୁ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ରୋଗଟା ନ ହେବା ପୂର୍ବରୁ ଗୋଟେ ପ୍ରିଭେଣ୍ଟିଭ ମେଡ଼ିସିନ ଡିପାର୍ଟମେଣ୍ଟ ଅଛି। ମାନେ ରୋଗଟା ପ୍ରିଭେନ୍ସନ୍। ଫର୍ ଉଦାହରଣ ସ୍ୱରୂପ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆମ ଗାଁରେ ମନେକର ଯେଉଁ ରୋଗଟା ଗୋଟିଏ ଲୋକରୁ ଅଲଗା ଲୋକକୁ ବ୍ୟାପେ, either through direct like corona କି ବାଇ ମସ୍କିଟୋ ଲାଇକ୍ ମ୍ୟାଲେରିଆ କି ଡେଙ୍ଗୁ ଦିଆଯାଇଛି, ଯେଉଁ କେମିକାଲଟା ସିଏ 3 ବର୍ଷ ପର୍ଯ୍ୟନ୍ତ କାମ କରିବ ତାକୁ ମୃତ୍ୟୁ କରିବା ପାଇଁ, ତାକୁ ମାରିବା ପାଇଁ ମଶାରୀ। ଯଦି ବି ସେ କେମିକାଲରେ ମୃତ୍ୟୁବରଣ ନ କରିପାରିଲା, ତାକୁ ଗୋଟେ ଫିଜିକାଲ ମେକାନିକାଲ ବର୍ଡର ଲାଇନ୍ ଦେଉଛି ଗୋଟେ, so that it can not be cross to the ସେ ଲୋକକୁ ଯାଇପାରିବନି ଏବଂ କାମୁଡ଼ି ପାରିବନି। ତ ଦିଟା ମେଜର ବେନିଫିଟ ଆମେ ମଶାରୀ
ଡିଟେଲ୍ସ ବୁଝେଇ ଦେଇଛନ୍ତି। ଏଇଟା ଇଏ ଯେଉଁ ଆମ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ତାର ଇମ୍ପୋର୍ଟାନ୍ସଟା କ'ଣ। ମୁଁ କେବଳ ଏନ୍ଏସି ନିର୍ବାହୀ ଅଧିକାରୀ ଭାବେ ଗୋଟେ ଜିନିଷ କହିବି କି ଏଇଟା ଆଶା, ଅଙ୍ଗନବାଡ଼ି ଟିମ୍ ଦ୍ୱାରା ପୁରା ସର୍ଭେ ହେଇକି ସମସ୍ତଙ୍କୁ ଘରେ ଯେମିତି ମଶାରୀ ପହଞ୍ଚିବ, ସେଇଭଳିଆ ବ୍ୟବସ୍ଥା କରାଯାଇଛି। ସମସ୍ତେ ପେସେନ୍ସ ରଖନ୍ତୁ ଆଉ ଏମିତି ନ ହଉ କି ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ରେ କରୋନା କିଛି ଆସିଯିବ। ତେଣୁ ସମସ୍ତେ ପେସେନ୍ସ ରଖନ୍ତୁ ଆଉ ସେ ଯେଉଁଠି ବି ବଣ୍ଟନ କରାଯିବ, ସେଠି ଧୈର୍ଯ୍ୟ ସହ ସେଠି ଅପେକ୍ଷା କରିକି ଆପଣମାନେ ନିଜ ନିଜର ଯାହା ଯାହା ବି ଆପଣମାନଙ୍କ ସର୍ଭେ ଅନୁସାରେ ଦିଆହେଇଛି, ସେସବୁ ନେଇକି ଯିବେ ଆଉ ଯାହା ଯାହା କୁହାଗଲା ସେ ଅନୁସାରେ ଆପଣ କରିବେ। ଆମର ବି time to time mosquito oil spray କରାଯାଉଛି ଏବଂ ଆପଣଙ୍କର ଫଗିଂ ମେସିନ୍ ବି କରାଯାଉଛି ଆଉ ଆଗକୁ
ଯେଉଁମାନେ ବାଣ୍ଟିବାକୁ ଯିବେ ମଶାରୀ, ସେମାନେ ଯଦି ଆମ ମେଡ଼ିକାଲ ଅଫିସର ତାଙ୍କୁ ଡିଟେଲ୍ସ ଭତ୍ତା ଯେଉଁଟା ଅଛି ଦେଇଦେଲେ ସେମାନେ ସେଇ ଅନୁସାରେ ଲୋକଙ୍କୁ ବୁଝେଇଦେବେ।
ଜଲ୍ଦି ଆଣନ୍ତୁ।
ଲୋକଙ୍କୁ ସେଇ ଅନୁସାରେ ଦେଲେ ସେମାନେ ଠିକ୍ ଭାବେ ୟୁଜ୍ କରିବେ। ଆଉ ସେତିକି ମୁଁ କହୁଛି, ଏଇଟା ସରକାରଙ୍କ ଗୋଟେ ମହତ୍ୱାକାଂକ୍ଷା ଯୋଜନା, ଲୋକଙ୍କ ପାଇଁ ହେଉଛି, ସେଥିପାଇଁକି ଆକୁ ସଫଳ କରିବା।
ଭାରତ ସରକାର ସେଥିରେ ଗୁରୁତ୍ୱ ଦେଉଛନ୍ତି ଏବଂ ରୋଗ ହେବା ପୂର୍ବରୁ ତାର କିଭଳି ଆମେ ନିରାକରଣ କରିବୁ, ରୋଗକୁ
ଏ।
ସହଯୋଗ ସବୁ ସମସ୍ତଙ୍କର ସହଯୋଗରେ ଆମେ ସମସ୍ତେ ସଜାଗ ହେଲା। ଯେତିକି ବି ଏ କରୋନା ସମୟରେ ଆମର ବନ୍ଧୁ ପରିଜନମାନେ ଆମ ପାଖରେ ଏବେ ନାଇଁ, ଛାଡ଼ି ଯାଇଛନ୍, ତାଙ୍କୁ ଆର୍ ତ ନି ପାଇପାରୁ। ଯାହା ବି ଏବେ ଅଛୁ, ଆମେ ସଜାଗ ରହିବାକେ ପଡ଼ବା। ଆଉ ଏଇ କୋଭିଡ଼ ସମୟରେ ଛାଡ଼ିଗଲାନ କୋଭିଡ଼ ବୋଲିକିରି